ବିକାଶର ରାସ୍ତାରେ ଦୌଡ଼ୁଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ନବୀନଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳରେ ବିକାଶର ମଙ୍ଗ ଧରିଥିବା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରତି ପଞ୍ଚାୟତର ପ୍ରଗତିକୁ ପ୍ରାଥମିକତା ଦେଉଛନ୍ତି। ଏହି କ୍ରମରେ ଦଶପଲ୍ଲା ବ୍ଲକ କଳସା ଖମଣ ଗ୍ରାମ ପଞ୍ଚାୟତକୁ ମୋବାଇଲ ନେଟୱାର୍କ ସହ ଯୋଡ଼ିଛନ୍ତି ବିଧାୟକ। ନିଜ ବିଧାୟକ ପାଣ୍ଠିରୁ ଅର୍ଥ ପ୍ରଦାନ କରି କଳସା ଖମଣ ଗ୍ରାମରେ ଏକ ବିଏସ୍ଏନ୍ଏଲ୍ ଟାୱାର ବସାଇଛନ୍ତି ବିଧାୟକ। ଏହି ଅଞ୍ଚଳଟିକୁ ଚତୁଃପାର୍ଶ୍ୱରୁ ପାହାଡ଼ ଘେରି ରହିଥିବାରୁ ଏ ଅଞ୍ଚଳ ଦୂରସଞ୍ଚାର ବ୍ୟବସ୍ଥାଠାରୁ ଦୂରରେ ଥିଲା। କୌଣସି ସମସ୍ୟା ହେଲେ ସ୍ଥାନୀୟ ଲୋକେ ପ୍ରଶାସନ ପର୍ଯ୍ୟନ୍ତ ଖବର ପହଞ୍ଚାଇ ପାରୁନଥିଲେ। ଏକଥାକୁ ହୃଦୟଙ୍ଗମ କରିବା ପରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଏଠାରେ ଏକ ମୋବାଇଲ ଟାୱାର ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୁରୁବାର ଦିନ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାକୁ ଲୋକାର୍ପିତ କରାଯାଇଛି। ଏହି ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସହ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଓ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଧାୟକ ଚଡ଼େୟାପଲ୍ଲୀଠାରେ ଏକ ୟୁନିୟନ ବ୍ୟାଙ୍କର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ବ୍ୟାଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତର ହଜାର ହଜାର ଲୋକ ଉପକୃତ ହେବେ।